କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର-୧ର ଅଧ୍ୟକ୍ଷ ଶ୍ରୀ ମନୀଷ ଶ୍ରୀବାସ୍ତବଙ୍କ ବଦଳି ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ୪ରେ ହୋଇଥିବାରୁ ଆଜି ସେ ଯିବା ସମୟରେ ସମ୍ବଲପୁର କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକ ସଂଘ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଭିଭାବକ ସଂଘର ସଭାପତି ସରୋଜ କୁମାର ଦେଓ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ ଦୁଲାଲ ଚନ୍ଦ୍ର ରାଓ, ସହ ସମ୍ପାଦକ ଅନିଲ କୁମାର ପ୍ରଧାନ, କୋଷାଧ୍ୟକ୍ଷ ମାଧବ କୁମାର ମିର୍ଦ୍ଧା ପ୍ରମୁଖ ଅନେକ ଅଭିଭାବକ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଶ୍ରୀ ମନୀଷ ଶ୍ରୀବାସ୍ତବ ତାଙ୍କ ସମୟରେ ବିଦ୍ୟାଳୟର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଓ ସେ ସବୁବେଳେ ଛାତ୍ରଛାତ୍ରୀଙ୍କର କିପରି ଉଜ୍ଜ୍ୱଳ ଭବିଷ୍ୟତ ହେବ ତା ପ୍ରତି ଚିନ୍ତା ଓ ଧ୍ୟାନ ରଖୁଥିଲେ। ସେ ସମ୍ବର୍ଦ୍ଧନା ସମୟରେ ଅଭିଭାବକ ସଂଘକୁ ଅନେକ ଧନ୍ୟବାଦ ଦେଇ କହିଥିଲେ ଯେ, ଆପଣମାନଙ୍କ ସବୁ କ୍ଷେତ୍ରରେ ସାହାଯ୍ୟ ଥିବାରୁ ମୁଁ ଆଗେଇ ନେଇଥିଲି ଓ ଆପଣମାନଙ୍କର ସାହାଯ୍ୟ ଥିଲେ ନୂତନ ଅଧ୍ୟକ୍ଷ ମଧ୍ୟ ଆହୁରି ଭଲରେ ଆଗେଇ ନେବେ। ସମ୍ବଲପୁରରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।